Good morning to all my friend. କେମିତି ଅଛନ୍ତି ଆପଣମାନେ? ଆଜି ମର୍ଣ୍ଣିଂଟା ସମସ୍ତଙ୍କର କେମିତି କେମିତି କଟିଲା? ମୋର ତ ଏପର୍ଯ୍ୟନ୍ତ ହେଲାଣି ବହୁତ ଭଲରେ କଟିଲାଣି। ତ ଯାଉଛି ଟିକେ ଫ୍ରେଶ୍ ହେବା ପାଇଁ, ଟିକେ ଚା ପିଇଦିଏ। ଆଉ ସବୁ କାମ ସରିଲାଣି, ଯାହା ଯେମିତି କାମ ଥାଏ ସବୁ ସରିଲାଣି। ଆଉ ଭାତ ପାଇଁକା ବି ପାଣି ଅଲରେଡ଼ି ବସେଇ ସାରିଲାଣି। ଛୁଆଙ୍କ କ'ଣ ଟିଫିନ୍ କରିବେ, ଯାଉଛି ଟିଫିନ୍ ବନେଇବି, ତାପରେ ମୁଁ ଚା ପିଇବି। ଆଗ ଚା ଟିକେ ପିଇଦେବି, ତାପରେ ଯାଇ ଟିଫିନ୍ ବନେଇବି। କାରଣ ମର୍ଣ୍ଣିଂରୁ ଟିକେ ଚା ନ ପିଇଲେ ଆକ୍ଚୁଆଲି ମର୍ଣ୍ଣିଂଟା ଅଧୁରା ଅଧୁରା ହିଁ ଲାଗୁଛି। ଓକେ, ମୁଁ ଫ୍ରି ହେଲେ ଆପଣମାନଙ୍କ ସହିତ କଥା ହେବି। Okay, bye. ତ ବ୍ରେକଫାଷ୍ଟ ସମସ୍ତେ କରିସାରିଲେଣି, ଖାସ କରି ଆମେ କରିସାରିଲୁଣୁ। ରୋଜିଙ୍କର ମୋର ଆଜି ତ ଗୁରୁବାର, ରୁଟି, ଚା, ଚୁଡ଼ା ମିକ୍ସର ଏମିତି କ'ଣ ଟିକେ ଖାଇଦେଲୁ। ଆଉ ଓମ୍ ଖାଇଲେ ଓଟ୍ସ ଟିକେ କଲେ, ସେ ରୁଟି ତରକାରୀ ଖାଇଲେନି, ଓଟ୍ସ ଖାଇଲେ। ବାବୁନ ରୁଟି ତରକାରୀ ଖାଇଲେ, କିନ୍ତୁ ବାପାଙ୍କ ପାଇଁକା, ବାପା ତ ରୁଟି ଆଉ ଖାଇବେନି, ତାଙ୍କ ପାଇଁ ଉପମା କରୁଛି, ଉପମା ତରକାରୀ ସେ ଖାଇବେ। ବ୍ରେକଫାଷ୍ଟରେ ବି ସମସ୍ତଙ୍କର ଭେରାଇଟି ଭେରାଇଟି ହିଁ ଦରକାର। ତ ଏବେ ଲଞ୍ଚ ସରିଲା, ସମସ୍ତଙ୍କର ଲଞ୍ଚ ସରିଲା। ମୁଁ ଆସିଲି ଏବେ ରୁମ୍କୁ, ସମସ୍ତେ ବି ଗଲେ ତାଙ୍କ ରୁମ୍କୁ ରେଷ୍ଟ ନେବା ପାଇଁ। କେମିତି ଦେଖାଉଛି ମୁହଁ? ବାପୁ ପୁଅ ଏଠି ରେଷ୍ଟ ନେଉଛନ୍ତି। ମୁଁ ଆସିଲି କ'ଣ ନା ବାପାଙ୍କର ପାନ ଭଙ୍ଗା ହେଇନଥିଲା ମର୍ଣ୍ଣିଂରୁ, ମୋତେ କହିଲଣି। ଏତେ କାମରେ ବ୍ୟସ୍ତ ଥିଲି କି ପାନଟା ଭାଙ୍ଗି ନଥିଲି। ଏବେ ରୁମ୍କୁ ନେଇ ଆସିଲା ବାବୁନ, ତ ଏଇଠି ଭାଙ୍ଗିଦେବି ଟିକେ, ତାପରେ ରେଷ୍ଟ ନେବି। ରେସିପି କିଛି ସେୟାର କରିପାରିଲିନି, କାରଣ ବିଜି ଆକ୍ଚୁଆଲି ଥିଲି। ତ ଶୀଘ୍ର ଶୀଘ୍ର ରୋଷେଇ ଏଥିପାଇଁ ସାରିଲି କି ମୁଁ ଯେଉଁ ଡ୍ରେସ୍ କପଡ଼ାଟା ଆଣିଥିଲି, ଟିକେ ଯାଇଥାନ୍ତି ତ ସେଇଟାକୁ ଦେବା ପାଇଁକା, ତିଆରି କରିବା ପାଇଁକା ବାଳଘର ଟିକେ ଯାଇଥାନ୍ତି, ଯାହା ପାଖରେ ମୁଁ ସିଲେଇ କରେ। ତ କେହି ନଥିଲେ ନେବା ପାଇଁକା। ତାପରେ ପୁଣି ଇଚ୍ଛା ହେଲାନି, ଦେହଟା ଟିକେ ଅବାଗିଆ ଲାଗିଲା, ପୁଣି ଯାଇପାରିଲିନି ଏମିତି। ହଉ ଦେଖିବା, ଇଭିନିଂରେ ହେବ, ଟିକେ କରିବି। କ'ଣ କିଛି ହସୁଛୁ କାଇଁ? ତ ଏବେ ପାନ ଭଙ୍ଗା ହେବ, ତାପରେ ଯାଇକି ରେଷ୍ଟ ନେବି। କିଛି ଗୋଟେ ରିଲ୍ସ ବି କିଛି ବନେଇ ପାରୁନି। ରିଲ୍ସ ବନେଇବା ପାଇଁ ଗୋଟେ ଗେଟଅପ୍ ଦରକାର। ମୁଁ ସେମିତି ନର୍ମାଲି ଗେଟଅପ୍ରେ ସବୁବେଳେ ହିଁ କରେ। ଦେଖିଥିବେ, ଯେଉଁମାନେ ବି ମୋ ରିଲ୍ସ ଦେଖିଥିବେ, ପୁରା ମୁଁ ଟୋଟାଲ୍ ଡେରେ ଯେଉଁ ଭଳିଆ ଗେଟଅପ୍, ରେଗୁଲାରଲି ଯେମିତି ଗେଟଅପ୍ଟା ମୋର ଥାଏ, ମୁଁ ଯେଉଁ ଗେଟଅପ୍ରେ ହେଲେ ବି ଗୋଟେ ରିଲ୍ ବନେଇ ଦିଏ। ସେମିତି କିଛି ଯେଉଁ ନିଅନ୍ତି ରିଲ୍ସ ବନେଇବା ପାଇଁ, ଗୋଟେ ଫାଇନାଲି ଗୋଟେ ମେକଅପ୍ ନିଅନ୍ତି, ଭଲ ମେକଅପ୍ ନିଅନ୍ତି, ଭଲ ଗୋଟେ ଗେଟଅପ୍ ନିଅନ୍ତି। ମୁଁ ବାସ୍ ସେମିତି କିଛି ନାହିଁ, ମୁଁ ଯେମିତି ନର୍ମାଲି ସେମିତି ହିଁ ରିଲ୍ ବନେଇ ଦିଏ। ଇଚ୍ଛା ହୁଏ ବେଳେବେଳେ, ନାଇଁ ଗୋଟେ କ'ଣ ଗୋଟେ ଭଲ ଗେଟଅପ୍ଟା ନେଇକି ରିଲ୍ ବନେଇବି, ପୁଣି ଇଚ୍ଛା ହୁଏନି ଏମିତିକା। ଆଜି ତ ଗୁରୁବାର, ସମସ୍ତେ ଅରୁଆ, ଏଠି ବି ସେ ଅରୁଆ ହିଁ ହେଇଥିଲା, ଅରୁଆ ହେଇଥିଲା, ଉଷୁନା ବି ହେଇଥିଲା। ଗୁରୁବାର ତ ଉଷୁନା ମୁଁ ଖାଇବିନି, ଆଉ ଅରୁଆ ଭାତ ବି ଖାଇବାକୁ ମୋର ପସନ୍ଦ ନୁହଁ, ଖାଇଲେ ମୋର ଦେହ ଖରାପ ହୁଏ। ତ ମୁଁ ଅରୁଆ ଭାତ ଖାଇଲିନି, ମୁଁ ପରଟା ଖାଇଲି, ପରଟା ଚା। ଡାଲମା ଫାଲମା ବି ମୋତେ ଭଲ ଲାଗେନି ପରଟାରେ ଖାଇବା ପାଇଁକା। କିଛି ଭଜା ଫଜା ଲଗେଇ ବି ଖାଇଲିନି, ମୁଁ ପରଟା ସହିତ ଚା ଟିକେ କରିକି ଦ୍ୱିପହରେ ଏବେ ଖାଇଲି। କେହି ଖାଇବେନି, କିନ୍ତୁ ମୁଁ ଖାଇଦେଲି। ମୋତେ ଭଲ ଲାଗେ ପରଟା ସାଥିରେ ଚା। ତମକୁ ବି ଭଲ ଲାଗେ ପରଟା ସାଙ୍ଗରେ ଚା ନା?
ମତେ ଭଲ ଲାଗେ।
ସମସ୍ତଙ୍କୁ ଭଲ ଲାଗେ, ମୋ ପୁଅକୁ ବି ଭଲ ଲାଗେ ପରଟା ସାଙ୍ଗରେ ଚା। ଆଉ ସମସ୍ତେ ଅରୁଆ ଖାଇଲେ। ହେଇଥିଲା ଆଜି ଅରୁଆ ଡାଲମା, ଆଳୁ ଭର୍ତ୍ତା, ଆଉ ନନଭେଜ୍ ବି ହେଇଥିଲା ଗୁରୁବାରେ। ଏଠି ବି ନନଭେଜ୍ ବି ହେଇଥିଲା, ମାଛ ଭଜା ହେଇଥିଲା। ଯେଉଁମାନେ ଆମେ ତ ଗୁରୁବାର ଖାଇବୁନୁ କି ଆମିଷ କି ଖାଇବୁନୁ, ଏମାନେ ସମସ୍ତେ ଖାଇଲେ। ଗାଡ଼ିଆରୁ ମାଛ ଧରା ହେଉଥିଲା, ତ ସେଇ ମାଛ ଭଜା ହେଇଥିଲା, ତ ଏମାନେ ସବୁ ଖାଇଲେ। ବାବୁନ ମନା କରୁଥିଲା ଗୁରୁବାର ଆମିଷ ଖାଇବାନି, ଆଉ କହିବ ଏମିତି କିନ୍ତୁ ଖାଇବ ହେଲା, ତା ବାସ୍ନା ରହିପାରିବନି। ସତ ନା ମିଛ?
ଏଇଟା 50% ସତ, 50% ମିଛ।
50% ତୋର ଇଚ୍ଛା ହୁଏନି? ମୁଁ କହିଦେଲି ସେଥିପାଇଁ କାହା ୟୁଟ୍ୟୁବରେ କ'ଣ ପାଇଁ କହୁଛ? ତା ନାଁଟା ବଦନାମ ହେଇଗଲା ଯେ ଗୁରୁବାର ଆମିଷ ଖାଉଛି। କ'ଣ ଏମିତି କାହିଁ ହଉଛୁ? କ୍ୟାମେରା ବୁଲେଇବି। ଆଉ ନହେଲେ କେହି ଆମିଷ ଖାଆନ୍ତିନି। ମାଛ ଧରା ହେଇଥିଲା ତ ଖାଇଥିଲେ। ମାନେ ଜେଣ୍ଟସ୍ ମାନଙ୍କର କ'ଣ ଅଛି, ତାଙ୍କର ସେମିତି କିଛି ନାହିଁ। ଆଉ ସମସ୍ତେ ଆମେ ସବୁ ଅରୁଆ ହିଁ ଖାଇଲୁ। ଅରୁଆ ତ ସାର୍ ମୁଁ ତ ଖାଇଲିନି, ରୋଜି ବୋଉ ସମସ୍ତେ ଅରୁଆ ଖାଇଲେ, ପୁରା ପିଓର ଭେଜ୍ ଖାଇଲେ। ଆଉ ମୁଁ ପରଟା ଖାଇଲି, ପରଟା ଚା ଟିକେ କରିକି ଖାଇ ଦେଇକି ଆସିଲି। ଆଉ ଆସିଲି, ବାପାଙ୍କ ପାଇଁ ଟିକେ ପାନ ଭାଙ୍ଗିଦେବି, ତାପରେ ଟିକେ ରେଷ୍ଟ ନେବି। ଦେହଟା ବି ଟିକେ ଭଲ ଲାଗୁନି। ଯାଇଥାନ୍ତି ବାଳକାଟି, ପୁଣି ଗଲିନି। ତ ଫ୍ରି ହେଲେ ଆପଣମାନଙ୍କ ସାଙ୍ଗରେ କଥା ହେବି। ମୁଁ ଏପଟେ ଦେଖାଉଛି ପାନ ଭଙ୍ଗା, ବହୁତ ଦିନ ହେଲାଣି ଦେଖିନି, ଦେଖିନାହାନ୍ତି। ଆଗରୁ ଦେଖାଉଥିଲି, ଏବେ ବହୁତ ଦିନ ହେଲାଣି ବନ୍ଦ ଅଛି ପାନ ଭଙ୍ଗାଟା, ସେଇଟା ଦେଖାଉଛି। ସେଇଟା ମୁଁ ଭାଙ୍ଗିଦିଏ ଯେ ରୁମ୍ରେ, ଆଜି ରୁମ୍କୁ ଆଣିଛି ତ ସେଥିପାଇଁକା ଦେଖେଇଦେବି।
କାହା ପାଇଁ ଭାଙ୍ଗୁଛ ପାନ?
କାହା ପାଇଁ ଭାଙ୍ଗୁଥିବି ବୋଲି ତୁ ଭାବୁଛୁ?
I think my dear ଜେଜ।
ବାସ୍, ତାଙ୍କରି ପାଇଁ ତ ସକାଳୁ ମୋତେ କହିଥିଲେ, ଭାଙ୍ଗି ନଥିଲେ ଆଉ।
କାହିଁ ଭାଙ୍ଗି ନଥିଲା?
ହୁଁ?
କାହିଁ ଭାଙ୍ଗି ନଥିଲ?
କାହିଁ ଭାଙ୍ଗି ନଥିଲି ମାନେ ଦେଖୁନ, ମର୍ଣ୍ଣିଂରୁ କେତେ ବିଜି ଥିଲି।
ଆଚ୍ଛା।
ଏବେ ଟିକେ ରେଷ୍ଟ ମିଳିଲା। ତୁ ମୋ ସାଙ୍ଗରେ କୁଞ୍ଜରେ ଯିବୁ ନା ରହିବୁ?
କୋଉଦିନ ଯିବ?
ମୁଁ ଯିବି ଆଉ।
ହୁଁ। କୋଉଦିନ ଯିବ କହୁନ?
ମୁଁ ଯିବି ଟି ଘରକୁ।
ଦେଖୁନୁ।
ହଁ?
ସେ ପୁଣି ସିଓର ହେଇନାହାନ୍ତି, ମତେ ପଚାରୁଛନ୍ତି ଯିବୁ ନା ଯିବୁନି।
ନା ନା, ହଁ ନା, ସତରେ ମୁଁ ବହୁତ ଦିନରେ ଯାଇନି। ମାମା ଯାଇକି ପଛେ ସେ ଆଫ୍ରିକାରୁ ପୁଣି ଫେରିବା ପରେ ରହିଲାଣି, କିନ୍ତୁ ମୁଁ ଏଇଠୁ ପୂର୍ବରୁ ଯାଇପାରୁନି।
ଆଉ ସିଏ ଆସିଲେ ଆମେ ଯିବାନି?
ସେଇ କଥା ସିଏ କହିବା, ମୁଁ ବସରେ ଯିବି।
ଆମେ ଆଗୁଆ ଯାଇକି କ'ଣଟା କରିବା?
କ'ଣଟା କରିବି ମାନେ ମୁଁ ମାଣ୍ଡି ଖେଳି ଦେଖିବାକୁ ଯିବି ନା।
ଆଉ?
ଆଉ ନା, ଆଉ ନା, ଟିସୁ ପେପର ଆଣିଲୁ।
ଦଉଛି।
ଗୁଡ୍ ଆଫ୍ଟରନୁନ୍ ଫ୍ରେଣ୍ଡ। ଟିକେ ଶୋଇପଡ଼ିଥିଲି ସେତେବେଳୁ, ପାନ ଭାଙ୍ଗି ଟିକେ ଶୋଇପଡ଼ିଥିଲି। ଏବେ ନିଦ ଭାଙ୍ଗୁଛି। ନିଦ ବି ଆଜି ଟିକେ ଭଲ ହେଇଯାଇଥିଲା, ତଥାପି ଆହୁରି ଆହୁରି ନିଦ ଲାଗୁଛି। ଇଚ୍ଛା ହେଉଛି ଆଉ ଟିକେ ଶୋଇବାକୁ। ମୁଣ୍ଡ ବି ଟିକେ କାହିଁ ବିନ୍ଧା ହେଉଛି। ଶୋଇକି ଉଠିଲା ପରେ ଟିକେ ରିଲାକ୍ସ ଫିଲ୍ ହୁଏ, କିନ୍ତୁ ଆଜି ରିଲାକ୍ସ ଫିଲ୍ ହେଉନି, ଖାଲି ବେଶୀ ଟିକେ ଅଳସ ଅଳସ ଟାଇପ୍ ଲାଗୁଛି। ଶୋଇବା ପାଇଁ ଇଚ୍ଛା ହେଉଛି ଟିକେ, ସେଥିପାଇଁକା ଉଠିକି ଯାଇକି ବାହାରେ ଟିକେ ବସିଥିଲି। ବାହାରେ ଟିକେ ବସିଥିଲି, ମୁଁ କହିଲି ଟିକେ ଭଲ ଲାଗିବ। ଆସିଛି ରୁମ୍କୁ, ଟିକେ ଗରମ ପାଣି ପିଇବି। ଗରମ ପାଣି ପିଇଲା ପରେ ଦେଖିବା କ'ଣ ଲାଗୁଛି। ତାପରେ ମୁଁ ପରେ ଆପଣମାନଙ୍କ ସହିତ କଥା ହେବି। ବାଏ। ଆସୁନା, ଆସୁନା। ଲିଜା ବାହାର ଯେମିତି ମୋଟା ଅନଉନ ଟିକେ। ତମେ କୁଆଡ଼େ ଆସିଛ ଇଭିନିଂରେ?
ଇଭିନିଂ ୱାକ୍ କରିବାକୁ।
ଇଭିନିଂ ୱାକ୍ କରିବାକୁ। ଖାଇବା କମେଇଦେଲେ ତ ହବ, କାହିଁ ଚାଲିବା ଯେ ଏତେ, ଖାସ କରି ଚା।
ତମେ ଚା ପିଆଇ ପିଆଇ ମୋଟା କରିଛ।
ମୁଁ ଚା ଛାଡ଼ି ପାରୁନି। ଏଇନା ବି ଇଚ୍ଛା ହଉଥିଲା ଚା ପିଇବାକୁ, ଜାଣିଛ ନା ନାଇଁ? ପୁଣି କହିଲି ନାଇଁ ଲୋ, ଦ୍ୱିପହରେ ପିଇଥିଲି, ମରିଯିବି। ଏ ଉପରେ ବଢ଼ିଆ ଆସୁଛି ରେ ପ୍ଲେସ୍ଟା, ଦେଖିଲ ଦେଖିଲ କେମିତି ଆସୁଛି, ବଢ଼ିଆ ଆସୁନି? ଫଟୋ ଉଠେଇବା ବଢ଼ିଆ ଲାଗିବ। ତ ଏବେ ଆସିଲୁ ଟିକେ ଇଭିନିଂ ୱାକ୍ କରିକି। ଛାତ ଉପରେ ଆସିଲା ବେଳକୁ ସାହା ଆସିଲା ଭଳିଆ ଖାଲି ଲାଗୁଛି। ତ ମୁଁ ବି ଫ୍ରେଶ୍ ହେଇନି ଇଭିନିଂରେ, ବୋଉ ସନ୍ଧ୍ୟା ଦେଇଦେଲେ, ତ ମୁଁ ଧୁଆ ଧୁଇ ବି ହେବାକୁ ନାହିଁ। ଯାଉଛି ଟିକେ ଫ୍ରେଶ୍ ହେଇଯିବି, ତାପରେ ଡିନର୍ ପାଇଁ ପ୍ରିପେୟାର ହେବ। ଆଉ ହେବ ଯଦି ଟିକେ ଚା ପିଇଦେବା। ଓକେ, ତ ମୁଁ ଫ୍ରି ହେଲେ ହେବ ଯଦି ମୁଁ ଆପଣମାନଙ୍କ ସହିତ କଥା ହେବି ରୁମ୍କୁ ଆସିଲା ପରେ ନାଇଟ୍ରେ। Okay, bye. ଆଉ ଟିକେ ମିଠା ପଡ଼ିଥାନ୍ତା, ଗୋଲମରିଚ ଅଧିକା ପକେଇ ଦେଇଛ, ମୋ ତଣ୍ଟି ଖାଲି ପୋଡ଼ା ହେଉଛି ରେ। 24ଟା ରୁଟି ବଢ଼ିଆରେ ଫୁଲୁଛି ତ। ତ ଆଜି ଗୁରୁବାର ଖାଲି ରୁଟି, କ୍ଷୀର, ବିନ୍ ଆଳୁ ଭଜା। ତ ଏବେ ରୋଷେଇ ସରିଲା, ମାନେ ଡିନର୍ ସରିଲା ସବୁ, ମାନେ ତିଆରି ସରିଲା, ଖାଇବା ସରିନି। ରୋଜି ରୁଟି କରିଦେଲେ, ତ ମୁଁ ଆଳୁ ବିନ୍ ଭାଜିଦେଲି, ଡାଲମା ଅଛି, ଏମିତି ସବୁ ଖାଇଦେବେ। କ୍ଷୀର ସିଝା ହେଇଛି, ସବୁ ଖାଇଦେବେ। ଗୁରୁବାର ତ ଆଉ କ'ଣ ଖାଇଦେବେ। କିନ୍ତୁ ଆଜି 4ଟା ବେଳେ କିଛି ଫ୍ରେଶ୍ ବି ହେଇପାରିଲିନି, ଦିନଭରି ଏମିତି ଏଇ ଗେଟଅପ୍ରେ ହିଁ ଅଛି। ତ ଟିକେ ଯାଉଛି, ଟିକେ ଧୁଆ ଧୁଇ ହେଇଯିବି ଆଉ ଡ୍ରେସ୍ଟା ଟିକେ ଚେଞ୍ଜ କରିଦେବି, ନହେଲେ ରାତିରେ ଶୋଇପାରିବିନି। ଏଇଟା ଗୋଟେ ମୋର ପୁରୁଣା ଅଭ୍ୟାସ। ଆଗରୁ ତ ଗାଧାଏ, ଥଣ୍ଡା ସକାଶୁ ଆଉ ଗାଧେଇ ପାରୁନି, ବ୍ୟାକ୍ ପେନ୍ ଯେଉଁ ହେଉଛି। ତ ଯାଉଛି ମୁଁ ଟିକେ ଫ୍ରେଶ୍ ହେଇକି ଆସେ, ଆସିଲା ପରେ ଆପଣମାନଙ୍କ ସହିତ କଥା ହେବି, ଭିଡ଼ିଓ ଏଣ୍ଡ କରିବି। ଓକେ। ତ ଏବେ ଡିନର୍ ସରିଲା, ସମସ୍ତେ ଯେଝା ରୁମ୍କୁ ଯିଏ ପଳେଇଲେ ଶୋଇବା ପାଇଁକା। ମୁଁ ବି ଡିନର୍ କରିସାରିଲାଣି। ଡିନର୍ ତ ଆପଣମାନେ ଜାଣିଥିବେ, ରୁଟି, କ୍ଷୀର ଆଉ ବିନ୍ ଆଳୁ ଭଜା ହିଁ ହେଇଥିଲା। ସମସ୍ତେ ସେମ୍ ହିଁ ଖାଇଲେ। ବାପାଙ୍କର କେବଳ କ୍ଷୀର ଖାଆନ୍ତିନି, ବାପାଙ୍କର ମିଠା ନଚେତ୍ ପୋଡ଼ ଏମିତି କିଛି ଗୋଟେ ଦରକାର। ସବୁଦିନ କିଛି ନା କିଛି ଟିକେ ମିଠା ହିଁ ଦରକାର। ତ ସିଏ ଏମିତି ପୋଡ଼, ରୁଟି, ଭଜା ଏମିତି ଲଗେଇ ଖାଇଦେଲେ। ଯିଏ ଯେମିତି, ଡାଲମା ବି ଅଛି, ଯିଏ ଯେମିତି ଖାଇଲା। ମୁଁ କିନ୍ତୁ ରୋଜିଙ୍କର ମୋର ରୁଟି, କ୍ଷୀର, ଭଜା ହିଁ ଖାଇଲୁ। ଖାଇସାରିଲାଣୁ କେତେବେଳୁ। ମହାନ୍ତି ଆଉ ଆସିନାହାନ୍ତି, ଏପର୍ଯ୍ୟନ୍ତ ହେଲାଣି ଆସିନାହାନ୍ତି। ଆସିଲେ ସେ ହିଁ କେବଳ ଖାଇବେ, ତାଙ୍କର କିଛି ଠିକ୍ ଠିକଣା ନାହିଁ ସେ କ'ଣ ଖାଇବେ କି ନାହିଁ। ପ୍ରାୟ ଟାଇମ୍ ବି ଖାଆନ୍ତିନି, କହିବେ ନାହିଁ ମୁଁ କିଛି ଖାଇବିନି ଏମିତିଆ।
ଆଜି ବି ଦିନରୁ ବି କହିଛନ୍ତି କି ମୁଁ ଖାଇବିନି, ମୋ ପାଇଁ ଖାଇବାକୁ ରଖିବୁନୁ। ଦେଖିବା ଆସିଲେ କ'ଣ ଖାଇବେ। ତ ସେ ରୁଟି ଆକ୍ଚୁଆଲି ଖାଆନ୍ତିନି, ସେ ଯଦି ଖାଇବେ ପରଟା ହିଁ ଖାଇବେ। ତାଙ୍କ ପାଇଁ ପରଟା ବି ଅଲରେଡ଼ି ହେଇଛି, ଯଦି ଖାଇବେ ପରଟା ହିଁ ଖାଇବେ, ନଚେତ୍ ନାହିଁ ପରଟା ଭଜା ଖାଇବେ କି କ'ଣ କରିବେ। ମୋତେ ନିଦ ବି ଲାଗିଲାଣି। ଆଜି ଶୋଇଥିଲି କିନ୍ତୁ ତଥାପି ନିଦ ଲାଗୁଛି। 10:30 ପରେ ହେଲାଣି। ତ ଭିଡ଼ିଓ ଏଣ୍ଡ କରିନଥିଲି, ଭାବିଲି ଟିକେ କଥା ହେଇକି ଭିଡ଼ିଓ ଏଣ୍ଡ କରିଦେବି। ତ ମୁଁ ଆଜିର ଭିଡ଼ିଓ ଏଇଠି ଏଣ୍ଡ କରୁଛି। ପ୍ଲିଜ୍ ସ୍କିପ୍ ନ କରିକି ମୋର ପୁରା ଭିଡ଼ିଓ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ଦିଅନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। Good night.